ଆମେ କାଲି ବିଶାଖାପାଟଣାରୁ ରାୟଗଡ଼ା ଫେରୁଥିଲୁ। ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଯୋଗେ ଆମେ D2ରେ 31ରୁ 36 ନମ୍ବର ସିଟ୍ ପର୍ଯ୍ୟନ୍ତ ସମସ୍ତେ ମୋ ଫ୍ୟାମିଲି ସବୁ ଥିଲୁ, ଛଅ ଜଣ ବସିଥିଲୁ। ଫେରିବା ସମୟରେ 7ଟା, 7:30, 10:15 ବେଳକୁ ଟ୍ରେନଟା ବହୁତ ଜୋରସେ ଆବାଜ ହେଲା। ବହୁତ ଜୋରସେ ଆବାଜ ହେଲା, ଭିତରେ ପୁରା ସବୁ ପିଲାମାନେ ଏପଟ ସେପଟ ଏପଟ ସେପଟ ପଡ଼ିଗଲେ। ପଡ଼ିଗଲା ପରେ ଦେଖିଲା ବେଳକୁ ଟ୍ରେନଟା ଡିରେଲ୍ ହେଇଯାଇଥିଲା। ଡିରେଲ୍ ହେଇଗଲା, ବାହାରିବା ଯେମିତି ସାଙ୍ଗେ ସାଙ୍ଗେ ସବୁ ଡରିଗଲେ, ଭୟଭୀତ ହେଇଗଲେ। ସମସ୍ତଙ୍କୁ ରଖିକି ଧୀରେ ଧୀରେ ତଳକୁ ଓହ୍ଲେଇଲୁ। ଟ୍ରେନରୁ ଓହ୍ଲେଇଲା ବେଳକୁ ଦେଖିଲୁ ତଳେ ଡେଡ଼୍ ବଡ଼ି ଦୁଇଟା ଖଣ୍ଡେ ପଡ଼ିଥିଲା। ଆଉ ତାପରେ ଆମେ ସେଠି ଅନ୍ଧକାର ଯେହେତୁ ଥିଲା, ଲାଇଟ୍ କିଛି ନଥିଲା, ଆମେ ମୋବାଇଲର ଟର୍ଚ୍ଚ ଲାଇଟ୍ ଆଉ ଗାଁ ଲୋକ ସେଠି ତୁରନ୍ତ ପହଞ୍ଚିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କର ସହାୟତାରେ ଆମେ NH ପର୍ଯ୍ୟନ୍ତ ବାହାରିକି NHରୁ ଗାଡ଼ି ଯୋଗେ ବିଜୟନଗର ପର୍ଯ୍ୟନ୍ତ ପହଞ୍ଚିଥିଲୁ। ନାଇଁ, ଆମେ କାଲି ଯେହେତୁ ରବିବାର ସନ୍ଧ୍ୟା ସମୟଟା ଥିଲା, ସୋମବାର ଦିନ ତ ଅଫିସ୍ ଆୱାର ଥିଲା, ସେଥିପାଇଁ ଟ୍ରେନରେ ଭିଡ଼ କମ୍ ଥିଲା, ଯାତ୍ରୀ ବହୁତ କମ୍ ଥିଲେ। ଆମ ଟ୍ରେନ୍ ଡବାରୁ ଜଣେ ବୋଧେ ସେ ତଳେ ପଡ଼ିଥିଲା, ସେ ବୋଧେ ଆମ ବଗିରେ ଥିବେ, ସେ ଖସି ତଳେ ପଡ଼ିକି ତାଙ୍କ ମୃତ୍ୟୁବରଣ ହେଇଥିଲା। ଆଉ ସମସ୍ତେ ଧୀରେ ଧୀରେ, ବହୁତ ଲୋକ ନଥିଲେ ଯେହେତୁ ଦୁର୍ଘଟଣାରୁ ବହୁତ ଲୋକ ବଞ୍ଚି ଯାଇଥିଲେ। ବିପଦଟା କହିଲେ ନ ସରେ। ସେ ବିପଦ ଏମିତି ଭୟ ଥିଲା ଯେ ସାଙ୍ଗେ ସାଙ୍ଗେ ଟ୍ରେନ୍ ଗୁଡ଼ାକ ଥରି ଉଠିଥିଲା, ପୁରା ଟ୍ରେନ୍ ଡବା ଉପରେ ଚଢ଼ି ଯାଇଥିଲା। ଆମର ଆଗର ଦୁଇଟା ଡବା ପୁରା ଯାଇ ଗୋଟେ ପାଲାସା ପାସେଞ୍ଜର ଟ୍ରେନ୍ ଥିଲା, ସେ ଷ୍ଟପେଜରେ ତା ଉପରେ ଚଢ଼ି ଯାଇଥିଲା। ଚଢ଼ି ଯାଇ ପୁରା ଆକ୍ସିଡେଣ୍ଟଟା ବହୁତ ଗୁରୁତର ଥିଲା ଆଜ୍ଞା।
ଆମେ ପହରଦିନ ଯାଇଥିଲୁ ଭାଇଜାଗ ବୁଲାବୁଲି କରିବା ପାଇଁ। କାଲି ଆମେ ରିଟର୍ଣ୍ଣ ହେଉଥିଲୁ ରାୟଗଡ଼ା ପାସେଞ୍ଜର, ବିଶାଖାପାଟଣା ରାୟଗଡ଼ା ପାସେଞ୍ଜରରେ। ବିଜୟନଗର ପାଖାପାଖିରେ ଆକ୍ସିଡେଣ୍ଟ ହେଇଗଲା ଆଉ ଆମେ ତୃତୀୟ ନମ୍ବର ବଗିରେ ଥିଲୁ। ଧକ୍କା ହେଲାରୁ ସମସ୍ତେ ପଡ଼ିଗଲେ। ପିଲାମାନେ ଉପରେ ବସିଥିଲେ, ସେ ସବୁ ଖସିକି ପଡ଼ିଗଲେ ଆଉ ବହୁତ ଜୋରରେ ଆୱାଜ ହେଇଥିଲା। ଆମେ ଚାରିଜଣ ବଡ଼ ଯାଇଥିଲୁ, ଭାଇ, ଭାଉଜ, ମା ଆଉ ମୁଁ ଆଉ ପିଲାମାନେ ଚାରିଜଣ ଯାଇଥିଲୁ। ଟ୍ରେନରେ ଯେତେବେଳେ ଓହ୍ଲାଉଥିଲୁ, ବହୁତ ସାରା ଡେଡ୍ ବଡି ତଳେ ବି ପଡ଼ିଥିଲା। ଦେଖିକି ଆସିଛୁ, ପୁରା ଅନ୍ଧାର ହେଇକି ଥିଲା, ଲାଇଟ୍ କିଛି ନଥିଲା। ମୋବାଇଲ ଲାଇଟ୍ ପକେଇକି ଆମେ ବହୁତ ଦୂର ଚାଲିକି ଆସିଲୁ। ତାପରେ ହାଇୱେରେ ପହଞ୍ଚିଲୁ, ମେନ୍ ରାସ୍ତାରେ।